ଭାରତ ସରକାରଙ୍କ MOPMG ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ OMC ଦ୍ୱାରା ଆୟୋଜିତ ଆମ ରୋଷେଇ ଆମ ଦାୟିତ୍ୱ ପ୍ରତିଯୋଗିତା ସ୍ଥାନୀୟ ଶାନ୍ତସାହିସ୍ଥିତ ବଳଦେବ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୋଟ 20 ଜଣ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସେଲ୍ସ ମ୍ୟାନେଜର ସିରାଜ ମନୁଙ୍କ ଅଧ୍ୟକ୍ଷତାରେ ରଶ୍ମିରଞ୍ଜନ ପ୍ରଧାନ, ଅମୂଲ୍ୟ ସାମନ୍ତ ରାୟ, ବିଭୂତି ଭୂଷଣ ଭୂୟାଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗରାପୁର ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସ୍ୱାଇଁ, ଓଡ଼ିଶା ଗ୍ରାମ ବ୍ୟାଙ୍କ ଶାଖା ପରିଚାଳକ ଦୀପ୍ତିମୟୀ ପାତ୍ର ଓ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଦେବର୍ଷି ମାର୍ଥା ପ୍ରମୁଖ ବିଚାରକ ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟର ସ୍ୱାଦ ପରୀକ୍ଷା କରିଥିଲେ। ଶେଷରେ ଶ୍ରେଷ୍ଠ ବିବେଚିତ 3 ଜଣ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କୃତ କରିବା ସହ 6 ଜଣ ଗ୍ୟାସ୍ ଅଗ୍ନି ସୁରକ୍ଷା କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିବେକାନନ୍ଦ ସାହୁ, ଚନ୍ଦ୍ରଶେଖର କୁଣ୍ଡୁ, ଶେଖ ସଫିକ ଅଲ୍ଲୀ, ସୁଭାଶିଷ ମହାନ୍ତି, ଭାଗୀରଥୀ ନାୟକ, ଅଭୟ ବିଶ୍ୱାଳ ଓ ସତ୍ୟପ୍ରିୟ ବେହେରା ପ୍ରମୁଖ ସହଯୋଗରେ ଆଜି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା।
मेरा नाम श्रीराज मनु है। मैं केंद्रपाड़ा जिला का डिस्ट्रिक्ट नोडल ऑफिसर हूँ और आप सभी को पहले तो मेरा नमस्कार। आज जो हम कार्यक्रम कर रहे हैं तो उसके बारे में मैं जानकारी देना चाहता हूँ। हमारे माननीय प्रधानमंत्री ने 15 अगस्त 2022 को अमृतकाल की घोषणा की थी। उसमें उन्होंने पंच प्रण दिए थे, 5 रेजोल्यूशन दिए थे। तो उसी के अंतर्गत ऑल इंडिया में सेंस ऑफ ड्यूटी कैंपेन चलाया जा रहा है। Ministry of Petroleum and Natural Gas ने ऑयल मार्केटिंग कंपनी को sense of duty campaign conduct करने के लिए बोला गया है। उसके अंतर्गत आज हम कुकिंग कंपटीशन करा रहे हैं, जिसका थीम है हमारी रसोई हमारी जिम्मेदारी। तो हमारा उद्देश्य है कि आप सभी जैसे घर पे सभी के घर में जो भी लेडीज़ हैं वो खाना बनाती हैं, तो वो कितना सेफली खाना बना रही हैं उस चीज़ को देखना है। और इस कार्यक्रम के माध्यम से हम उनको उद्देश्य ये देना चाहते हैं जानकारी कि आप सभी प्रॉपर सेफ्टी के साथ खाना बनाइए। तो इसी के अंतर्गत 2-3 कार्यक्रम और चल रहे हैं। पहला तो एक कुकिंग कंपटीशन जो है वो ऑल इंडिया में आज सभी ज़िलों में आज कंडक्ट कराया जा रहा है, देश के सभी ज़िलों में। दूसरा जो है वो हम जो आपके स्कूल हैं, कॉलेजेस हैं, तो वहाँ पे हम सेफ्टी क्लिनिक कंडक्ट कर रहे हैं, जिसमें हम सेफ्टी LPG को कैसे हम सेफली यूज़ करना है इसका जानकारी दे रहे हैं। इसके साथ ही जितना भी ऑल इंडिया लेवल पे जो सेफ्टी चेक चल रहे हैं अभी IOCL, BPCL, HPCL तीनों कंपनी सेफ्टी चेक कंडक्ट कर रहे हैं। तो वो सेफ्टी चेक कंडक्ट करने के बाद भी स्टोव में स्टिकर एक हम पेस्ट कर रहे हैं जिसमें इमरजेंसी सर्विस नंबर है 1906। कभी भी कोई लीकेज कंप्लेन होता है या कोई समस्या है तो आप 1906 पे कॉल कर सकते हैं। तो इसी तरीके से और भी इनिशिएटिव्स हैं जो इस कैंपेन में चलाए जा रहे हैं। कुछ हमारे हेडक्वार्टर लेवल से कंडक्ट किए जा रहे हैं, कुछ हम डिस्ट्रिक्ट लेवल पे कंडक्ट कर रहे हैं।
Rashmi Ranjan Pradhan, proprietor, Maa Santoshi HP gas, Kendrapara. ଆଜିର ଏ ଯେଉଁ କାର୍ଯ୍ୟକ୍ରମ 2 ଅଗଷ୍ଟ 15 2022ରେ ପ୍ରଧାନମନ୍ତ୍ରୀ ଅମୃତକାଳ ସମୟରେ ମାଆମାନଙ୍କର ସୁରକ୍ଷା ପାଇଁ କିଭଳି ଭାବରେ ସାରା ଦେଶରେ ରୋଷେଇ ମାଧ୍ୟମରେ ଜାଗରଣ ଠିକ୍ ଢଙ୍ଗରେ ସୁରକ୍ଷା କରି ରୋଷେଇ କରିପାରିବେ, ସେଥିପାଇଁ ଗୋଟେ ଜାଗରଣ କରିବା ପାଇଁ ଏଇଟା ଡିକ୍ଲାର କରିଥିଲେ। ତାପରେ ଭାରତ ସରକାରଙ୍କର ପେଟ୍ରୋଲିୟମ ଡିପାର୍ଟମେଣ୍ଟ ଏହାକୁ ଦାୟିତ୍ୱ ଭାବରେ ଗ୍ରହଣ କରି ସବୁ ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ ନିର୍ଦ୍ଦେଶ କଲେ ଯେ ଆକୁ ସାରା ଦେଶରେ ଆକୁ ରୋଷେଇ ପ୍ରତିଯୋଗିତା କରି ଏ କାର୍ଯ୍ୟକ୍ରମକୁ ଆୱାରନେସ୍ କାର୍ଯ୍ୟକ୍ରମ କର, ଯେଉଁଥିରେ ମାଆମାନଙ୍କର ସଚେତନତା ଆସିବ। ଏ କାର୍ଯ୍ୟକ୍ରମର ନାଁ ହେଉଛି ଆମରି ରୋଷେଇ ଆମରି ଦାୟିତ୍ୱ ଓଡ଼ିଆରେ, ହିନ୍ଦୀରେ ହେଉଛି ହମାରେ ରୋଷେଇ ହମାରି ଜିମ୍ମାଦାରୀ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲା ମହକୁମାରେ ଏ କାର୍ଯ୍ୟକ୍ରମ, ଏଇଭଳି କାର୍ଯ୍ୟକ୍ରମ ଅଭିନବ ପ୍ରୟାସ ଆରମ୍ଭ ହୋଇଛି, ଯାହାଦ୍ୱାରା ମାଆମାନେ ସଠିକ୍ ଭାବରେ ରୋଷେଇ କାର୍ଯ୍ୟକ୍ରମ କରିପାରିବେ ଏବଂ ନିଜକୁ ସୁରକ୍ଷିତ ରଖିପାରିବେ।
କେତେ ପ୍ରଭାବିତ ହେଇପଡ଼ୁଛି ସାମାଜିକ ସ୍ତରରେ ଏ କାର୍ଯ୍ୟକ୍ରମ ଆପଣଙ୍କ ନଜରରେ?
ନିଶ୍ଚିତ ଭାବରେ ଇଏ ପୁରା ଏଇ ମାସ ସାରା ସବୁଆଡ଼େ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଇଏ ଏକମାତ୍ର ପ୍ରୟାସ। ଏହାପରେ ଆହୁରି ଅନେକ ଅଭିନବ କାର୍ଯ୍ୟକ୍ରମ ଅଛି, ଆପଣମାନଙ୍କୁ ମଧ୍ୟ ସୂଚନା ଦିଆଯିବ। ପ୍ରତ୍ୟେକ ସ୍କୁଲ କଲେଜକୁ ଯାଇ ଏଇ ମାସରେ ପ୍ରତି ଡିଲର ଦୁଇ ଦୁଇଟି ସ୍କୁଲ କିମ୍ବା କଲେଜ ଅଷ୍ଟମ ଶ୍ରେଣୀରୁ ଅଧିକ ବୟସର ଛୁଆମାନଙ୍କୁ, 14 ବର୍ଷର ଛୁଆମାନଙ୍କୁ ଠାରୁ ଅଧିକ ପିଲାମାନଙ୍କୁ ଆ ପରେ ଏ ଡିସେମ୍ବର ମାସରେ ଏ କାର୍ଯ୍ୟକ୍ରମ ଦାୟିତ୍ୱ ନିଆଯାଉଛି। ନିଶ୍ଚିତ ଭାବରେ ଏହା ସଫଳ ହେବ ଏ କାର୍ଯ୍ୟକ୍ରମ ଏବଂ ସେଥିରେ ଆପଣମାନଙ୍କର ଶୁଭେଚ୍ଛା ସହଯୋଗ ମଧ୍ୟ ଆମେ କାମନା କରୁଛୁ।
ମୁଁ Amulyakanta Samantaray, Saraswati HP gas ଇନ୍ଦୁପୁରର distributor.
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି
ଏଇଟା ଭାରତ ସରକାରଙ୍କର ଏକର ମାନେ ଗୋଟେ ମାନେ ଇଏ ସଫଳ କାର୍ଯ୍ୟକ୍ରମ ଗୋଟେ। ଏଟା ହେଉଛି ଆମର ସେନ୍ସ ଅଫ୍ ଡ୍ୟୁଟି। ଏଟା ଅଲ୍ ଇଣ୍ଡିଆ ବେସିସ୍ରେ ଚାଲୁଛି। ଏଟା ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଟା ତିନି ଅଏଲ୍ କମ୍ପାନୀ ମିଶିକି କରୁଛନ୍ତି, IOCL, BPCL, HPCL। ଏ ରୋଷେଇ ମାନେ ଆମ ରୋଷେଇ ଆମ ଦାୟିତ୍ୱ। ମାନେ ସମସ୍ତେ ରୋଷେଇ କରୁଛନ୍ତି, କିନ୍ତୁ ରୋଷେଇ କରିବା ସାଙ୍ଗରେ କିଛି ଯେଉଁ ମାନେ ଦାୟିତ୍ୱ ସହିତ ରୋଷେଇ କରିବାଟା, ଆମର ଯେଉଁ LPGଟା କେମିତି ବ୍ୟବହାର କରିବେ, କେଉଁଠି ସିଲିଣ୍ଡର ରଖିବେ, କେଉଁଠି ଷ୍ଟୋଭ୍ ରଖିବେ। ଏବଂ ସେ ଦେଖନ୍ତୁ, ସମସ୍ତେ ଆପ୍ରୋନ୍ ପିନ୍ଧି କାରବାର କରୁଛନ୍ତି, କିନ୍ତୁ ସାଧାରଣତଃ ମାନେ ବହୁତ ସ୍ତ୍ରୀ ଲୋକ କ'ଣ କରନ୍ତି, ମାନେ ସିଲ୍କ ଶାଢ଼ୀ ପିନ୍ଧିକି କାରବାର କରୁଛନ୍ତି, ଯାହାଫଳରେ ଯଦି ବି କେଉଁଠି ନିଆଁଟା ଲାଗିଗଲା, ଆପଣଙ୍କର ବହୁତ ମାନେ ଦୁର୍ଘଟଣା, ବଡ଼ ବଡ଼ ଦୁର୍ଘଟଣା ଘଟିଯାଉଛି। କିନ୍ତୁ ଆପଣଙ୍କର ଗୋଟେ ଆପ୍ରୋନ୍ଟା ପିନ୍ଧିଲେ ଆପଣଙ୍କର ବହୁତ ମାନେ ଯାହାହେଲେ ବି ଆପଣଙ୍କର ବହୁତ ସେଫ୍ ସାଇଡ଼୍। ମାନେ ଆପଣଙ୍କର ଆମର ଶରୀରର ସବୁଠାରୁ ପତଳା ଅଂଶଟା ହେଉଛି କେଉଁଟା? ଆମର ପେଟ। ଯଦି ପେଟରେ ତେଲ ପଡ଼ିଗଲା, କିଛି ଗୋଟେ ନିଆଁ ଲାଗିଗଲା, କିଛି ଆପଣଙ୍କର ସେ ଲୋକ ମରିବ ହିଁ ମରିବ। କିନ୍ତୁ ଏ ଆପ୍ରୋନ୍ଟା ପିନ୍ଧିଥିଲେ ବହୁତ ସେଫ୍।
ତାମାନେ ଏକ ସଚେତନ କାର୍ଯ୍ୟକ୍ରମ।
ତେଣୁ ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ। ତେଣୁ ଲୋକ ସମସ୍ତେ କରୁଛନ୍ତି, କିନ୍ତୁ ବହୁତ ଜିନିଷ ବି ଲୋକ ଜାଣିନାହାନ୍ତି ଆକ୍ଚୁଆଲି କ'ଣ। ମାନେ ଆମର ବି କିଛି ସମୟ ପରେ ଡୁ ଆଣ୍ଡ don't ଗୋଟେ ମାନେ ପାମ୍ପଲେଟ୍ ଗୋଟେ ବଣ୍ଟା ହେବ। ତେଣୁ ତା ଦେହରେ ବି ଆପଣମାନେ ଦେଖିପାରିବେ କ'ଣଟା କରିବେ, କ'ଣ କରିବେନି, ଆପଣଙ୍କର ଷ୍ଟୋଭ୍ଟା କେଉଁଠି ରଖୁଛନ୍ତି, କେଉଁଠି ରଖିବେନି। ହଁ, ଲୋକ ଆଜିକାଲି ଗାଁ ଗହଳିରେ ସବୁ ମାଆ ମାନେ ଭୁଲରେ ଜାଣିପାରୁନାହାନ୍ତି, ଆପଣଙ୍କର ଷ୍ଟୋଭ୍ଟାକୁ ତଳେ ରଖୁଛନ୍ତି, ସିଲିଣ୍ଡରଟାକୁ ଠିଆ କରି ରଖୁଛନ୍ତି। ମାନେ ଆପଣଙ୍କର ଜଣେ ଷ୍ଟାଣ୍ଡିଂ ହେଇକି ରୋଷେଇ କାହିଁ କରାହେଉଛି? ସେ ହେଲେ ଆପଣ ସବୁବେଳେ ଆକ୍ଟିଭ୍ ହେଇକି ରହିବ। କିଛି ଗୋଟେ ଦୁର୍ଘଟଣା ଘଟିଗଲେ ମାନେ ଇମିଡ଼ିଏଟ୍ ତାର ଆକ୍ସନ୍ ନେଇପାରିବ। ତେଣୁ ହଁ।
ମୁଁ Diptimayee Patra, branch manager, Odisha Gramya Bank, Gorakhpur branch. ଆଜ୍ଞା, ଏଇଠି ଆପଣ ଦେଖିପାରୁଛନ୍ତି କେନ୍ଦ୍ରାପଡ଼ାର ଡିଷ୍ଟ୍ରିକ୍ଟର ସବୁ ଏରିଆରୁ ମା ମାନେ ଆସିକି ପାର୍ଟିସିପେଟ୍ କରିଛନ୍ତି। ଏଠି ମାନେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ର ଡିସେସ୍ ସବୁ ବନାଉଛନ୍ତି ସେମାନେ। ଆଉ ଆପଣ ତା'ର ସ୍ମେଲ୍ ଆଉ ଦେଖିକି ତା'ର ପ୍ରିପାରେସନ୍ରୁ ଜାଣିପାରୁଥିବେ ସେମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆଉ ଯେଉଁ ୱେରେ ବନାଉଛନ୍ତି ଆଉ ସେମାନଙ୍କର ମେକିଂ ପ୍ରୋସେସ୍ ଯେଉଁ ହିସାବରେ ଆମକୁ ଜଜ୍ କରିବାକୁ ବି କୁହାଯାଇଛି, ତାଙ୍କର ସେଫ୍ଟି ଆଉ କେତେ ଇଜି ସେମାନେ ବନେଇ ପାରୁଛନ୍ତି ଡିଶ୍ଟାକୁ। ତ ଦେଖିଲେ ଆପଣ, ଆମେ ଯାଇକି ବୁଲି ଦେଖୁଥିଲୁ, ମାନେ ଯେଉଁଗୁଡ଼ା ବନାଉଛନ୍ତି ବହୁତ ଭଲ ଭାବରେ ମା ମାନେ ବନାଉଛନ୍ତି ଆଉ ବହୁତ କ୍ଲିନ୍ ଆଉ ସେଫ୍ ୱେରେ ବନେଇବାକୁ ଟ୍ରାଏ କରୁଛନ୍ତି। ଦେଖିକି ବହୁତ ଭଲ ଲାଗୁଛି ଆଉ କଣ୍ଟେଷ୍ଟାଣ୍ଟ ମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ଆପଣଙ୍କର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ କରାଯାଉଛି?
ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ପର୍ଟିକୁଲାରଲି ମା ମାନେ କେମିତି ଯେଉଁ ଗ୍ୟାସ୍ ତାଙ୍କୁ ପ୍ରୋଭାଇଡ଼ କରାହେଉଛି, କେତେ ସେଫ୍ ୱେରେ, କେତେ ଇଜି ୱେରେ ଘରେ ସେଇଟାକୁ ବନେଇକି ସେମାନେ ମାନେ ନିଜକୁ ସେଫ୍ ରଖିକି ଯେମିତି ପ୍ରିପାରେସନ୍ କରିକି ଘରେ ତାଙ୍କର ମ୍ୟାନେଜ୍ କରୁଛନ୍ତି ନିଜ ହାଉସ୍ ହୋଲ୍ଡ ଜିନିଷଟାକୁ। ବାକି ସେଇଟାକୁ ସେମାନେ ଘରେ ଯେଉଁଟା ବନାଉଛନ୍ତି ସେଇଟା କେମିତି ରିପ୍ରେଜେଣ୍ଟ କରୁଛନ୍ତି ବାହାରେ ବି ଆସି କେତେ ସେଫ୍ଟି ଆଉ କେତେ ଇଜି ୱେରେ, ସେଇଟାକୁ ଗୋଟେ ଦେଖେଇବା ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ତାଙ୍କର ଗୋଟେ ଅଛି ଭିଜନ୍ ଅଛି, ଯେଉଁଟା ମାନେ ଟୋଟାଲି welcome ଯୋଗ୍ୟ ଯେଉଁଟା। ତ ବାକି ତ ଆପଣ ସବୁ ଦେଖୁଛନ୍ତି କେତେ ଭଲ ଭାବରେ ଆରେଞ୍ଜମେଣ୍ଟ ହେଇଛି। ତ ଆଜ୍ଞା।
ସୁପ୍ରିୟା ମହାନ୍ତି, ବଡ଼ପଡ଼ା।
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ସେ ମାନେ ରୋଷେଇର ଗୋଟେ ରୋଷେଇ, ଆମ ରୋଷେଇ ଆମ ଦାୟିତ୍ୱର ଗୋଟେ ରୋଷେଇ ଆଇଟମ୍ ଚାଲିଛି। ଆମ ରୋଷେଇ ଆମ ଦାୟିତ୍ୱ ଲାଗୁଛି ଛୋଟିଆ, କିନ୍ତୁ ବହୁତ ବଡ଼ ଜିନିଷ।
ବଡ଼ ଜିନିଷ ହେଉଛି ମେନ୍ ଆମେ ଜାଣିବା ଆଜି ଗ୍ୟାସ୍ ଚୁଲିରେ ରୋଷେଇ କରିବା ଆଉ ଗ୍ୟାସ୍ ରୋଷେଇଟା ବହୁତ ଟେନସନ୍, କିନ୍ତୁ ଗ୍ୟାସ୍ ରୋଷେଇଟା ହେଉଛି ସବୁଠୁ ଭଲ ରୋଷେଇ। ଖାଲି ଟିକେ ସତର୍କତା ଅବଲମ୍ବନ କରିବା। ମେନ୍ ହେଲା ଆମକୁ କ'ଣ କେମିତି ଗ୍ୟାସ୍ଟା ୟୁଜ୍ କରିବା ଦରକାର, କେମିତି ଗ୍ୟାସ୍ଟାକୁ ଲିଭେଇବା ଦରକାର, ଏଇ ଜିନିଷଟା ହେଉଛି ମେନ୍। ପ୍ରାୟ ଆମେ ଲେଡ଼ିଜ୍ ଜାଣିଛୁ ଗ୍ୟାସ୍ଟାକୁ ଡାଇରେକ୍ଟ ବନ୍ଦ କରିଦେଉଛୁ, ଗ୍ୟାସ୍ଟା ଅନ୍ ହେଲା ଆମେ ଡାଇରେକ୍ଟ ବନ୍ଦ କରିଦେବୁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଗେ ସିଲିଣ୍ଡରରୁ ବନ୍ଦ କରିବେ, ତାପରେ ଗ୍ୟାସ୍ ଯେତେବେଳେ ଅନ୍ ଥିବ ତାପରେ ଚୁଲାରୁ ବନ୍ଦ କରିବେ। ଯଦି ଡାଇରେକ୍ଟ ଆପଣ ଚୁଲାରୁ ବନ୍ଦ କରୁଛନ୍ତି, ସିଲିଣ୍ଡର ବନ୍ଦ କରୁନାହାନ୍ତି, ଆମ ପାଇପ୍ରେ ଗ୍ୟାସ୍ଟା ରହିଯାଉଛି, ଯେଉଁଟାକି ଆମକୁ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ସବୁବେଳେ ସେଫ୍ଟିର ଆପ୍ରନ୍ ୟୁଜ୍ କରିବେ, ଯେଉଁଟାକି ଆମ ଗ୍ୟାସ୍ ପାଇଁ ବହୁତ ଭଲ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।